ଆଜି ଆସିଛି ଆମ ନଈ ବନ୍ଧ ଆଡ଼େ। ଖରାବେଳେ ବସିଥିଲି ଘରେ, ଭଲ ଲାଗିଲାନି। ନିମାପଡ଼ାରୁ ଆସିକି ବର୍ତ୍ତମାନ ମୋର ଗୋଟେ ସାନ ଭାଇଟାକୁ ଆଣିକି ମୁଁ ଆସିଛି ନଈବନ୍ଧ ଆଡ଼େ ବୁଲିବା ପାଇଁ। ତାର ବି 5G data ଚାଲୁନଥିଲା, ତ ସେ କହିଲା, "ଟିଟାନା, 5G data recharge କରିଦିଅ।" ମୁଁ କହିଲା, "ରିଚାର୍ଜ କାହିଁ କରିବା? ସବୁଠାରୁ ସୁବିଧା ଉପାୟ କମ୍ପାନୀ ତୁମକୁ ଛାଡ଼ିଛି ଯେ 5G data ଚାଲିବ ଅନଲିମିଟେଡ଼, ମାନେ ତୁମ ଡାଟା ପ୍ୟାକ୍ ନଥିଲେ ବି।" ମୁଁ କହିଲି, "ଚାଲ, କାହିଁ ରିଚାର୍ଜ କରିବୁ? ଚାଲ, ମୋ ସାଙ୍ଗେ ଚାଲ, ନଈବନ୍ଧ ଆଡ଼େ ବୁଲିକି ଆସିବୁ।" ଦେଖନ୍ତୁ, ଆମ ନଈବନ୍ଧର ପୁରା ଭ୍ୟୁ ଦେଖନ୍ତୁ। ଆଖପାଖ ଲାଗିଛି, ବିଲ ଗୁଡ଼ାକ ହଳ ହେଇଛି। ତାପରେ ଏଇଠି ବସି ମୋବାଇଲ କେଞ୍ଚୁଛି ଦେଖନ୍ତୁ, ତଳେ ମୋବାଇଲ କେଞ୍ଚୁଛି। କହେ, "ଟିଟାନା, ମୋର ଗୋଟେ ଭିଡ଼ିଓ କରିଦିଅ।" ଭିଡ଼ିଓ ଗୋଟେ କୁକୁରଟେ ଭିଡ଼ିଓଟେ କରୁଥିଲି, କୁକୁରଟେ ପଳେଇଲା ବୋଲି କହିଲା ମୋତେ, କହିଲା, "ତମେ ଭିଡ଼ିଓ କରୁଛ, କୁକୁର ମୋ ପଛରେ ପଡ଼ୁଛି।" ଆରେ, କୁକୁରଟାକୁ ମୁଁ ବାନ୍ଧିକି ରଖିବି ନା କ'ଣ? କୁକୁର ତ ପଳେଇଲା, କ'ଣ କରିବା? ଭିଡ଼ିଓଟା ସେଥିରୁ ଫେର କାଟିଲା, ଫେର ନିଜେ ତାର ମନ ମନ ଭିଡ଼ିଓ ଥିବ ଫେର କରୁଛି। ଦେଖନ୍ତୁ, ଏଇଟା ଆମ ନଈବନ୍ଧ, ଏଇଟା ଆମ କୁଶଭଦ୍ରା ନଦୀବନ୍ଧ। ବହୁତ ବଢ଼ିଆ ଲୋକେସନ୍। ଏଠି ଭିଡ଼ିଓ ଫିଡ଼ିଓ କରିବା ପାଇଁ ଯେଉଁମାନେ ଆସୁଛନ୍ତି ବି, ବାହାରୁ ଆସୁଛନ୍ତି, ବଢ଼ିଆ ଜାଗା ଏଇଟା, ଭିଡ଼ିଓ ଫିଡ଼ିଓ କରିପାରିବେ। ଦେଖନ୍ତୁ, ପୁରା ନଈବନ୍ଧ, ଦୂର ଦୂର ତ କେହି ନାହାନ୍ତି ବର୍ତ୍ତମାନ। ଆଉ ସନ୍ଧ୍ୟା ହେଲେ ଟିକେ ଗଧିଆ ବୁଲନ୍ତି, ଏସବୁ ଜଙ୍ଗଲରେ ଗଧିଆ ବୁଲନ୍ତି ସନ୍ଧ୍ୟା ହେଲେ। ହଉ ସାଙ୍ଗମାନେ, ମୁଁ ରହୁଛି। ତମର ତ ନଈବନ୍ଧ ଦେଖେଇଲି, ମୁଁ ରହୁଛି। କାଁ ଭାଁ ଗୋଟେ ଗୋଟେ ଲୋକ ଯିବା ଆସିବା କରୁଛନ୍ତି, ବେଶୀ ବି ନାହାନ୍ତି ଏଇଠି। ହଉ ସାଙ୍ଗମାନେ, ରହୁଛି। ନେକ୍ସଟ କାଲି ଯୁଆଡ଼େ ଯିବି, ଫେର ଦେଖେଇବି ଆପଣଙ୍କ ଭିଡ଼ିଓ। ଟାଟା।